ଝାରସୁଗୁଡ଼ା ନା ଆପୋଲୋ ହସ୍ପିଟାଲ, କେଉଁଠି ହୋଇଥିଲା ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ? ଶବ ବ୍ୟବଚ୍ଛେଦର 6 ଘଣ୍ଟା ମଧ୍ୟରେ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ହସ୍ପିଟାଲରେ ମୃତ୍ୟୁ ଘଟିଥିବା କହୁଛି କ୍ରାଇମବ୍ରାଞ୍ଚ। ବିଶେଷଜ୍ଞ କହିଲେ, ଗୁଳିମାଡ଼ର 2 ଘଣ୍ଟା ଭିତରେ ହୋଇଥାଇପାରେ ଡେଥ୍। ଫେବୃଆରୀ 13ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 17ରେ ପ୍ରଥମ ଥର ପାଇଁ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେବୃଆରୀ 13ରୁ 21 ଯାଏ ପ୍ରଥମ ଆଉ ମାର୍ଚ୍ଚ 7ରୁ ଏପ୍ରିଲ 5 ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ। ବରଗଡ଼ରେ ଯୁବତୀ ଅପହରଣ ଆଉ ନିର୍ଯାତନା ମାମଲା, ଫେରାର ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ ଗିରଫ କଲା ପୋଲିସ। ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଆରେଷ୍ଟ କଲା ସ୍ପେଶାଲ ଟିମ୍। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବରଗଡ଼ରେ ହୋଇଥିଲା 12 ଘଣ୍ଟିଆ ବନ୍ଦ ପାଳନ। ନିଜ ନିର୍ବାଚନ କ୍ଷେତ୍ର ହିଞ୍ଜିଳି ବୋଲି ବି ଜାଣିନଥିଲେ ନବୀନ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଉନ୍ମୋଚିତ କମେଡି ଇନ୍ ଖାକି ବହିରେ ରହିଛି ରୋଚକ ତଥ୍ୟ। ବିଧାନସଭାରେ ମନ୍ତ୍ରୀ ଭାବେ ଉତ୍ତର ଏଡ଼ାଇବାକୁ କେମିତି ଆପଣାଇଥିଲେ ଟ୍ରିକ୍, ଖୋଲିଛନ୍ତି କୁମର। ରାଷ୍ଟ୍ରପତି ଭାବେ ଶପଥ ନେଉ ନେଉ ଟ୍ରମ୍ପଙ୍କ ପାଞ୍ଚ ବଡ଼ ନିଷ୍ପତ୍ତି। ଶେଷ କଲେ ବାର୍ଥ ରାଇଟ୍ ସିଟିଜେନସିପ୍। ଜନ୍ମଗତ ନାଗରିକତାର କାର୍ଡ ଅପେକ୍ଷାରେ ଅଛନ୍ତି 1 ନିୟୁତରୁ ଅଧିକ ଭାରତୀୟ। ଡବ୍ଲ୍ୟୁଏଚ୍ଓରୁ ବି ଓହରିଲା ଆମେରିକା। ନକ୍ସଲମୁକ୍ତ ଭାରତକୁ ବଳ। ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଧରେ ପ୍ରଥମ ଥର ପାଇଁ ଏନକାଉଣ୍ଟରରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ସହିତ ଟଳିଲେ 14 ମାଓବାଦୀ। ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଜୟରାମ ନିହତ। ଶାହା କହିଲେ, ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଏବଂ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଅଭିନେତା ସୈଫ ଅଲି ଖାନ। ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠୁ ନୂଆ ଘରକୁ ଯିବେ ସୈଫ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କଲା ମୁମ୍ବାଇ ପୋଲିସ।